ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଦର୍ଶକ ବନ୍ଧୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଯେ ସେମାନଙ୍କର ଅଙ୍ଗ ସ୍ଫୁରୁଛି, ଏହା ଶୁଭ ଲକ୍ଷଣ ନା ଅଶୁଭ ଲକ୍ଷଣ? ପ୍ରିୟ ଦର୍ଶକ ବନ୍ଧୁ, ପୁରୁଷ ଏବଂ ମହିଳାମାନଙ୍କର ଅଙ୍ଗ ସ୍ଫୁରିବାର ଯେଉଁ ଫଳାଫଳ ରହିଛି, ଏହି ପ୍ରସଙ୍ଗରେ ମୁଁ ଆପଣମାନଙ୍କର ଅନୁରୋଧ ରକ୍ଷା କରି ନେଇ ଆସିଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା, ପୁରୁଷ ଏବଂ ସ୍ତ୍ରୀ ଲୋକମାନଙ୍କର ଅଙ୍ଗ ସ୍ଫୁରିବାର କ'ଣ ରହିଛି ଫଳାଫଳ। ପ୍ରିୟ ଦର୍ଶକ ବନ୍ଧୁ, କିଏ କହେ ମୋର ବାଁ ଆଖି ଡେଉଁଛି। କୋଉଠି ନା କୋଉଠି ଆମର ଗୋଟେ ମାନସିକତା ଭିତରେ ବସା ବାନ୍ଧିକି ରହିଥାଏ ଏଇ କଥା ଯେ ମୋର ବାଁ ଆଖି ଡେଇଁଲାଣି, ଶୁଭ ନା ଅଶୁଭ? ମୋର ଡାହାଣ ଆଖି ଆଜି ଡେଉଁଛି, ଶୁଭ ନା ଅଶୁଭ? ତେଣୁ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଯେତେବେଳେ ସ୍ଫୁରଣ ହୁଏ ବା ଫଡ଼କେ ବା ଡିଏଁ, ସେତେବେଳେ ଆମେ ଯଦି ଚିକିତ୍ସା ଶାସ୍ତ୍ରର ପୃଷ୍ଠଭୂମିକୁ ଦେଖିବା, ତେବେ ଆମର ଯେଉଁ ବାତ, ପିତ୍ତ ଏବଂ କଫର ଯେଉଁ ରହିଛି ସନ୍ତୁଳନ ବା ଆମ ଶରୀରରେ ଯେଉଁ ହରମୋନର ଯେଉଁ ରହିଛି ସନ୍ତୁଳନ, ଯଦି ଏହା କୌଣସି କାରଣରୁ ବିଗିଡ଼ି ଯାଉଥାଏ, ତାହେଲେ ଯଦି ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ ହେଉଥାଏ, ତାହେଲେ ଏପରି କ୍ଷେତ୍ରରେ ସାଧାରଣତଃ ଅଙ୍ଗ ସ୍ଫୁରିବାର ଦେଖାଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ଚିକିତ୍ସା ଶାସ୍ତ୍ର ବିଷୟରେ ଜାଣିନେ, ତେଣୁ ଏହା ପଛରେ ହୁଏତ ଅନେକ ତଥ୍ୟ ଥାଇପାରେ ଚିକିତ୍ସା ଶାସ୍ତ୍ରରେ, ତେବେ ଆମେ ସେ ପ୍ରସଙ୍ଗକୁ ଯାଉନେ। ଆଜି ଆମେ ଦେଖୁଛେ ଯେ ଆମର ପ୍ରାଚୀନ କାଳର ଯେଉଁ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ରହିଛି ଶକୁନ ଏବଂ ଅପଶକୁନର ଯେଉଁ ତଥ୍ୟ ଗୁଡ଼ିକ, ସେଇ ଉପରେ ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା, ପୁରୁଷ ଏବଂ ମହିଳାମାନଙ୍କର ଅଙ୍ଗସ୍ଫୁରଣର ଫଳାଫଳ କ'ଣ, ଆସନ୍ତୁ ଜାଣିବା, ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ। ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ମୁଁ ପୁରୁଷ ଲୋକମାନଙ୍କର ଅଙ୍ଗସ୍ଫୁରଣର କଥା କହୁଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ପୁରୁଷମାନଙ୍କର ବାମ ପାର୍ଶ୍ୱର ଅଙ୍ଗ ସ୍ଫୁରେ, ତାହେଲେ ଅଶୁଭ ହୋଇଥାଏ। ଦକ୍ଷିଣ ପାର୍ଶ୍ୱ ଅଙ୍ଗ ସ୍ଫୁରିଲେ ଶୁଭଦାୟକ ହେଇଥାଏ। ଯଦି ପୁରୁଷ ଲୋକର କପାଳ ସ୍ଫୁରେ, ଅର୍ଥଲାଭ ହୁଏ, ରାଜସମ୍ମାନ ଲାଭ ହୁଏ। ଯଦି ଦକ୍ଷିଣ ଗାଲ ସ୍ଫୁରେ, ତାହେଲେ ଏହା ପ୍ରୀତିଯୋଗ ଉତ୍ପନ୍ନ କରେ। ବାମ ଗାଲ ସ୍ଫୁରିଲେ ସ୍ତ୍ରୀ ପୁରୁଷ ଭିତରେ ବାକ୍ଯୁଦ୍ଧ ହେବାର ସମ୍ଭାବନା ଥାଏ। ନାସା ସ୍ଫୁରିଲେ ସୁବାସିତ ଦ୍ରବ୍ୟ ଆଘ୍ରାଣ କରିବାର ସମ୍ଭାବନା ଥାଏ। ଓଷ୍ଠ ସ୍ଫୁରିଲେ ଶତ୍ରୁ ସହିତ ଯୁକ୍ତିତର୍କ ହେବାର ସମ୍ଭାବନା ଥାଏ। କଣ୍ଠଦେଶ ସ୍ଫୁରିଲେ ନୂତନ ବ୍ରତ ଧାରଣ କରିବାର ନୂଆ ଅବସର ଆସେ। ଦକ୍ଷିଣ ଚକ୍ଷୁ ସ୍ଫୁରିଲେ ଅର୍ଥଲାଭ ହୁଏ, ସମ୍ମାନ ମିଳେ। ଦକ୍ଷିଣ ଚକ୍ଷୁର କୋଣ ସ୍ଫୁରିଲେ ବନ୍ଧୁ ଲାଭ ହୁଏ। ଆଉ ଚକ୍ଷୁର ଦକ୍ଷିଣ ପତା ସ୍ଫୁରିଲେ ଭୂମି ଲାଭ ସହିତ ଗୃହ ଲାଭ ହେଇଥାଏ। ଯଦି ପୁରୁଷ ଲୋକର ବାମ ଚକ୍ଷୁ ସ୍ଫୁରୁଛି, ତାହେଲେ ଧନହାନି ହୁଏ, ମାନହାନି ହୁଏ ଏବଂ ମତି ବିଭ୍ରମ, ସମ୍ମାନହାନି, ଅର୍ଥହାନି ହେବା ସହିତ ବିତୃଷ୍ଣା ଭାବ ମନରେ ଉତ୍ପନ୍ନ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆଖି ଆମର ଘନ ଘନ ସ୍ଫୁରଣ ହେଉଛି, ତାହେଲେ ଏହା ସାଧାରଣତଃ ପିତ୍ତ ପ୍ରଭାବ ଯଦି ଆମ ଶରୀରରେ ଅଧିକ ହୋଇଯାଏ, ତାହେଲେ ହୁଏତ ଏ ପ୍ରକାରର ସୃଷ୍ଟି ହେଇପାରେ। ତେବେ ଏଇ ଭିଡ଼ିଓରେ ମୁଁ ଉପସ୍ଥାପନ କରୁଥିବା ତଥ୍ୟ ଗୁଡ଼ିକ ଉପରେ ମୁଁ କୌଣସି ଆପଣଙ୍କୁ ଜୋର ଦେଇକରି ବା ଦାବି କରି କହିପାରିବିନି ଯେ ଏଇ ପ୍ରକାର ଅଙ୍ଗ ସ୍ଫୁରିଲେ ଏଇଆ ହେବାକୁ ଯାଉଛି କି ଏଇଆ ହବ, କାରଣ ଏହା ପ୍ରାଚୀନ କାଳର ଯେଉଁ ଶାସ୍ତ୍ରକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ତେଣୁ ଏହାର ପ୍ରକୃତ ବାସ୍ତବିକତା କେତେ ଜୀବନରେ, ତାହା ଆପଣମାନେ ଅନୁଭବ କରିବେ, ଜାଣିବେ। ତାହେଲେ ଆସନ୍ତୁ କଥା ପ୍ରବାହକୁ ଆଗକୁ ନେବା। ଯଦି କୌଣସି ପୁରୁଷ ଲୋକର କର୍ଣ୍ଣ ସ୍ଫୁରେ, ଦକ୍ଷିଣ କର୍ଣ୍ଣ ସ୍ଫୁରଣ ହୁଏ, ତାହେଲେ ଅର୍ଥଯୋଗ ହୁଏ। ବାମ କର୍ଣ୍ଣ ସ୍ଫୁରିଲେ ବ୍ୟୟଭାର ବଢ଼ିଯାଏ। ଗ୍ରୀବା ସ୍ଫୁରିଲେ ଶତ୍ରୁ ବୃଦ୍ଧି ହୁଏ। ପୃଷ୍ଠଭାଗ ବା ପିଠି ସ୍ଫୁରିଲେ ଧନବ୍ୟୟ ହୁଏ। ଯଦି ଉରୁ ବା ଜଙ୍ଘ ସ୍ଫୁରେ, ତାହେଲେ ଆସକ୍ତି ବଢ଼ିଥାଏ।
ଦକ୍ଷିଣ ବାହୁ ଫରକିଲେ ଶତ୍ରୁଜୟ ହେଇଥାଏ। ବାମ ବାହୁ ଫରକିଲେ କଳହ, ଅଶାନ୍ତି, ଶତ୍ରୁ ବୃଦ୍ଧି ହେଇଥାଏ। ପୁରୁଷ ଲୋକର ଦକ୍ଷିଣ ପାଦର ଅଗ୍ରଭାଗ ଯଦି ସ୍ଫୁରେ, ତାହେଲେ ତୀର୍ଥଗାମୀ ହେବାର ସମ୍ଭାବନା ଥାଏ ଏବଂ ଅର୍ଥଯୋଗ ମଧ୍ୟ ଥାଏ। ପାଦର ମଧ୍ୟବର୍ତ୍ତୀ ସ୍ଥାନଟି ଯଦି ସ୍ଫୁରୁଛି, ତାହେଲେ ଶତ୍ରୁଠାରୁ ଅର୍ଥ ହସ୍ତଗତ ହେବାର ସମ୍ଭାବନା ଥାଏ। ଯଦି ପାଦର ଅଗ୍ରଭାଗ ଆପଣଙ୍କର କୁଣ୍ଡେଇ ହେଲା ଭଳି ଲାଗୁଛି, ତାହେଲେ ଆପଣ ଅଧିକ ପଥ ଭ୍ରମଣ କରିବାର ସମ୍ଭାବନା ରହିଥାଏ। ଏବଂ ପାଦର ମଧ୍ୟସ୍ଥଳଟି ଯଦି ଆପଣଙ୍କର କୁଣ୍ଡେଇ ହେଉଛି ବା ସଲସଲ ଲାଗୁଛି, ତାହେଲେ ଆପଣଙ୍କୁ ଅର୍ଥ ଲାଭ ହେବାର ନିକଟ ଭବିଷ୍ୟତରେ ଏହା ସୂଚନା ଦେଇଥାଏ। ତେବେ ପାଦର ପଛ ପାଖଟି ଆପଣଙ୍କର ଯଦି ସ୍ଫୁରୁଛି, ତାହେଲେ ଝଗଡ଼ା ହେବାର ସମ୍ଭାବନା ଥାଏ। ଉଦର ଯଦି ପେଟ ଆପଣଙ୍କର ସ୍ଫୁରୁଛି, ତାହେଲେ ପ୍ରୀତି ଭୋଜନ ମିଳେ। ଛାତି ସ୍ଫୁରିଲେ, ହୃଦୟ ସ୍ଫୁରିଲେ ଆପଣଙ୍କର ଅର୍ଥ ଲାଭ ହେବା ସହିତ ଭୂମି ମଧ୍ୟ ଆପଣ ପ୍ରାପ୍ତ ହୋଇପାରନ୍ତି। ଗୋଡ଼ ସ୍ଫୁରିଲେ ଭ୍ରମଣ ଯୋଗ କରାଇଥାଏ। ତେବେ ଆସନ୍ତୁ ଜାଣିବା ସ୍ତ୍ରୀ ଲୋକମାନଙ୍କର ଅଙ୍ଗ ସ୍ଫୁରଣର ଫଳାଫଳ କ'ଣ। ସ୍ତ୍ରୀ ଲୋକମାନଙ୍କର ବାମ ଅଙ୍ଗ ସାଧାରଣତଃ ସ୍ଫୁରଣ ହେଲେ ଏହା ଶୁଭ ସୂଚନା ଦେଇଥାଏ। ଦକ୍ଷିଣ ପାର୍ଶ୍ୱ ସ୍ଫୁରିଲେ ଆମର ଅଙ୍ଗ ପୀଡ଼ା ସୃଷ୍ଟି ହେଇଥାଏ। ଯଦି ସ୍ତ୍ରୀ ଲୋକର ଦକ୍ଷିଣ ଚକ୍ଷୁ ସ୍ଫୁରୁଛି, ତାହେଲେ ଅଶୁଭ। ବାମ ଚକ୍ଷୁ ସ୍ଫୁରିଲେ ତାହା ଶୁଭ ସୂଚନା ଦେଇଥାଏ। କପାଳ ସ୍ଫୁରିଲେ ଅର୍ଥପ୍ରାପ୍ତି ହେଇଥାଏ। ଗଣ୍ଡସ୍ଥଳ ସ୍ଫୁରିଲେ ବନ୍ଧୁ ଲାଭ ହୁଏ। ନାସା ସ୍ଫୁରିଲେ ସ୍ତ୍ରୀ ଲୋକମାନଙ୍କର ଜ୍ଞାନ ଲାଭ ହୁଏ। ଓଷ୍ଠ ସ୍ଫୁରିଲେ ମହିଳା ଲୋକମାନଙ୍କର ଯୁକ୍ତିତର୍କ ଲାଗିବାର ସମ୍ଭାବନା ରହିଥାଏ। ବାମ ସ୍ତନ ସ୍ଫୁରିଲେ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଥାଏ। ଦକ୍ଷିଣ ସ୍ତନ ସ୍ଫୁରିଲେ ଶରୀରରେ ପୀଡ଼ା ଉତ୍ପନ୍ନ ହେବାର ସମ୍ଭାବନା ଥାଏ। ଉଦର ସ୍ଫୁରିଲେ ଆହାର ବୃଦ୍ଧି ହେଇଥାଏ। ଜାନୁଦ୍ୱୟ ସ୍ଫୁରିଲେ ଅଧିକ ଉତ୍ତେଜନା ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ଏବଂ ଯଦି ବାମ ପାଦ ଆପଣଙ୍କର ସ୍ଫୁରୁଛି, ତାହେଲେ ଦେବତା ଦର୍ଶନ ହେଇଥାଏ। ଦକ୍ଷିଣ ପାଦ ସ୍ଫୁରିଲେ ଆପଣଙ୍କୁ ଭ୍ରମଣ ଯୋଗ ସୃଷ୍ଟି କରାଇଥାଏ। ଆପଣଙ୍କର ମହିଳା ଲୋକମାନଙ୍କର ଯଦି ବାମ ପାଦ ତଳ ଅଂଶଟି ସ୍ଫୁରଣ ହେଉଛି ବା କୌଣସି ପ୍ରକାର କୁଣ୍ଡେଇ ହେଉଛି, ତାହେଲେ ଏପରି କ୍ଷେତ୍ରରେ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ଥାଏ। ଦକ୍ଷିଣ ପାଦ ଯଦି ଆପଣଙ୍କର କୁଣ୍ଡେଇ ହେଉଛି, ତାହେଲେ ଆପଣଙ୍କର ଏପରି କ୍ଷେତ୍ରରେ ଅଙ୍ଗ ପୀଡ଼ା ବା ଅର୍ଥହାନି ହେବାର ସମ୍ଭାବନା ରହିଥାଏ। ଦକ୍ଷିଣ ପାଦ ଯଦି ଆପଣଙ୍କର ସ୍ଫୁରୁଛି, ତାହେଲେ ଅଙ୍ଗ ପୀଡ଼ା ସହିତ ଅର୍ଥହାନି ହେବାର ସମ୍ଭାବନା ଥାଏ। ଦକ୍ଷିଣ ବାହୁ ସ୍ଫୁରିଲେ ସ୍ୱାମୀ ସହିତ ବାକଯୁଦ୍ଧ ହେବାର ସମ୍ଭାବନା ରହିଥାଏ। ଏଇ ଥିଲା ପ୍ରିୟ ଦର୍ଶକ ବନ୍ଧୁ, ପୁରୁଷ ଏବଂ ସ୍ତ୍ରୀ ଲୋକମାନଙ୍କର ଅଙ୍ଗ ସ୍ଫୁରଣର ଫଳାଫଳ। ପ୍ରିୟ ଦର୍ଶକ ବନ୍ଧୁ, ଏହା ପଛରେ କେତେ ଦୂର ବାସ୍ତବିକତା ରହିଛି, ଏ ସମ୍ପର୍କରେ ମୁଁ ଆଦୌ ଏଇ ଭିଡ଼ିଓରେ ଦାବି କରି କହୁନାହିଁ। ଏହା ପ୍ରାଚୀନ କାଳର ଯେଉଁ ରହିଛି କଥା, ଯେଉଁ ରହିଛି ଆମର ପରମ୍ପରା, ଯେଉଁ ଚାଲି ଆସିଛି, ଶକୁନ ଅପଶକୁନର ଯେଉଁ ପରମ୍ପରା, ଯେଉଁ ପ୍ରଥା ଚାଲି ଆସିଛି, ସେଇକୁ ଆଧାର କରି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଥିଲି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଏହି କୌତୁହଳପୂର୍ଣ୍ଣ ରୋଚକପୂର୍ଣ୍ଣ ତଥ୍ୟ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତେବେ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।